ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ MS study ସେଣ୍ଟରକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମେ ଆଜି ଓଡ଼ିଆ ବ୍ୟାକରଣର ମକ୍ ଟେଷ୍ଟ 4ରେ ଆସି ପହଞ୍ଚିଗଲେଣି। ଆର ପୂର୍ବରୁ ଯାହା ବି ଆପଣମାନଙ୍କୁ ସବୁ ମକ୍ ଟେଷ୍ଟ ପ୍ରୋଭାଇଡ଼ ହେଉଛି, ଆପଣମାନେ ଯଦି ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ, ଆଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଯାଇକି ଚ୍ୟାନେଲର ପ୍ଲେଲିଷ୍ଟ ଯେଉଁ ଅଛି ଫାୟାରମ୍ୟାନ୍ ଆଉ ଫରେଷ୍ଟ ଗାର୍ଡ଼ ପାଇଁ, ସେ ପ୍ଲେଲିଷ୍ଟକୁ ଯାଇ ସବୁତିକ ମକ୍ ଟେଷ୍ଟ ଆପଣମାନେ ପ୍ରୋଭାଇଡ଼ କରନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ପୁରା ଷ୍ଟାର୍ଟିଂରୁ ସବୁ ମକ୍ ଟେଷ୍ଟ ପ୍ରୋଭାଇଡ଼ କରନ୍ତୁ। ତାପରେ ଆମର କ'ଣ କରିବେ? ତାପରେ ଯାଇକି ଆମର ପ୍ରତ୍ୟେକ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଦିଆଯାଇଛି, ଆପଣମାନେ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଏଇ ଯେଉଁ ମକ୍ ଟେଷ୍ଟ ଆମେ କରୁଛେ, ମକ୍ ଟେଷ୍ଟର PDF ପାଇପାରିବେ। ତା ସହିତ ଟେଲିଗ୍ରାମରେ ଆଉ ଗୋଟେ ଫାଇଦା ପିଲେ କ'ଣ, ଯେଉଁଟା ଆପଣମାନଙ୍କୁ ଫ୍ରି ଅଫ୍ କଷ୍ଟରେ ପ୍ରତ୍ୟେକ ଦିନ ରାତି 9ଟାରେ ଆପଣମାନଙ୍କୁ କୁଇଜ୍ ପ୍ରୋଭାଇଡ଼ ହେଉଛି। ଆପଣ କ୍ଲାସ୍ କରନ୍ତୁ ୟୁଟ୍ୟୁବରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଟେଲିଗ୍ରାମର ଲିଙ୍କରେ ଯାଇ ଜଏନ୍ ହୁଅନ୍ତୁ। ଆଉ କ୍ଲାସ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଏଇ ଯେଉଁ କୋଶ୍ଚିନ୍ ଆମେ ମକ୍ ଟେଷ୍ଟ କରୁଛେ, ମକ୍ ଟେଷ୍ଟରେ ଆମେ ପ୍ରତ୍ୟେକ ମକ୍ ଟେଷ୍ଟରେ 25ଟା ଲେଖାଏଁ କୋଶ୍ଚିନ୍ ଡିସ୍କସନ୍ କରୁଛେ। ସେ 25ଟା କୋଶ୍ଚିନ୍ ଡିସ୍କସନ୍ ହେଉଛି ସତ, ତା ସହିତ ତାକୁ ଆମେ ପୁରା ଡିଟେଲ୍ସ ଆନାଲିସିସ୍ କରୁଛେ, ଯାହାଫଳରେ ପାଖାପାଖି 30ରୁ 40 କୋଶ୍ଚିନ୍ ଆମର ପାଖାପାଖି କୋଶ୍ଚିନ୍ ଡିସ୍କସନ୍ ହେଇଯାଉଛି। ତ ସେଥିପାଇଁ ଆପଣମାନେ କ୍ଲାସ୍ଟିକୁ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଶେଷକୁ କେତେ କମେଣ୍ଟ କରିବେ ଯେ 25ରୁ ଆପଣ କେତେ ସ୍କୋର କଲେ। ଓକେ, ଡେରି କରିବାନି, ଏଥର ଚାଲନ୍ତୁ ଦେଖିବା ଆଜି ଯେଉଁ ମକ୍ ଟେଷ୍ଟ 4 ଅଛି, ତାର ଫାର୍ଷ୍ଟ କୋଶ୍ଚିନ୍ ଆମର କ'ଣ ଦେଇଛି। କୋଶ୍ଚିନ୍ ଦେଖନ୍ତୁ ଫାଲେ କ'ଣ ଦେଇଛି ଫାର୍ଷ୍ଟ। କିନ୍ତୁ, ମାତ୍ର, ତଥାପି ଭଳି ଯେଉଁ ଶବ୍ଦ ଗୁଡ଼ିକ ଆମର ବ୍ୟବହାର କରାଯାଇଛି, ଇଏ କେଉଁ ପ୍ରକାର ଅବ୍ୟୟ? ସମୟ ସୂଚକ ନା ସଂଯୋଜକ ଅବ୍ୟୟ ନା ସମ୍ବୋଧନ ସୂଚକ ନା ବିଯୋଜକ? ଆର ପୂର୍ବ ମକ୍ ଟେଷ୍ଟରେ ବୋଧେ ମୁଁ ଆପଣଙ୍କର କ'ଣ ନା ସାଦୃଶ୍ୟବୋଧକ ଅବ୍ୟୟ ପଦ ଯେଉଁଟା ଗୋଟେ ଥିଲା, ପରିର ଡିସ୍କସନ୍ ହେଇଛି। ଏଠି ଯେଉଁ ପଚାରିଲା କିନ୍ତୁ, ମାତ୍ର, ତଥାପି, ଏମାନେ ସବୁ ହେଉଛନ୍ତି କ'ଣ ନା ଏମାନେ ହେଉଛନ୍ତି, ମନେ ରଖନ୍ତୁ, ବିଯୋଜକ ଅବ୍ୟୟ। ଓ, ଏବଂ ଏମାନେ ସବୁ ହେଉଛନ୍ତି କ'ଣ? ସଂଯୋଜକ। ସଂଯୋଜକ ଅବ୍ୟୟ ମାନେ କ'ଣ? ଯିଏ ଯେଉଁ ବିଶେଷ୍ୟ ପଦ ମାନଙ୍କୁ କ'ଣ କରିବ? ସଂଯୋଗ କରିବ। ରାମ ଓ ଶ୍ୟାମ ଲେଖା ହେଲା, ରାମ ଆଉ ଶ୍ୟାମ ଦୁଇ ଜଣଙ୍କୁ ସଂଯୋଗ କଲା, ତାକୁ ଆମେ କହିବା ଓଟା ହେଇଯିବ ସଂଯୋଜକ ଅବ୍ୟୟ। କିନ୍ତୁ, ମାତ୍ର, ତଥାପି ଏମାନେ ସବୁ ହେଉଛନ୍ତି ପିଲେ କ'ଣ ନା ବିଯୋଜକ ଅବ୍ୟୟ। ବୁଝିହେଲା? କ୍ଲିଅର? ନେକ୍ସଟ ଆଗକୁ ଆମେ ବଢ଼ିବା। କୋଶ୍ଚିନ୍ କ'ଣ ଅଛି? ନେକ୍ସଟ କୋଶ୍ଚିନ୍ ହେଇଗଲା କ'ଣ? ଲେଖେଇବା ଶବ୍ଦଟି କି ପ୍ରକାର କ୍ରିୟା? ଏଇଟା କି ପ୍ରକାର କ୍ରିୟା? ମିଶ୍ର କ୍ରିୟା ନା ନାମଧାତୁ କ୍ରିୟା ନା ପ୍ରେରଣାର୍ଥକ କ୍ରିୟା ନା ମୌଳିକ କ୍ରିୟା? ଲେଖେଇବା ହେଉଛି କ'ଣ? ଦେଖନ୍ତୁ, ଆ ପୂର୍ବରୁ ଆମେ ଡିସ୍କସନ୍ କରିଛେ ପୁରା ଡିଟେଲ୍ସ। କର୍ତ୍ତା ହେଉଛି ଆମର ଚାରି ପ୍ରକାର, ଗୋଟି ଗୋଟି ଡିସ୍କସନ୍ ହେଇଛି: ମୁଖ୍ୟ କର୍ତ୍ତା, ପ୍ରୟୋଜକ କର୍ତ୍ତା, ପ୍ରଯୋଜ୍ୟ କର୍ତ୍ତା ଏବଂ ଆଉ ଗୋଟେ ହେଲା ଉହ୍ୟକର୍ତ୍ତା। ତ ଏଠି କୋଶ୍ଚିନ୍ ଦେଲା ଯେଉଁ ଲେଖେଇବା, ଯେତେବେଳେ ଗୋଟେ ପ୍ରଯୋଜକ କର୍ତ୍ତା ପାଖରେ ଯେଉଁ କ୍ରିୟାଟା ବସିବ, ତାକୁ ଆମେ କ'ଣ କହିଥାଉ ନା ତାକୁ ଆମେ ପ୍ରେରଣାର୍ଥକ କ୍ରିୟା ବୋଲି କୁହାଯାଏ। ଯେଉଁଥିରେ କ୍ରିୟା ପ୍ରଯୋଜକ କର୍ତ୍ତାଟି ବା ସେ ଯେଉଁ ପ୍ରଯୋଜକ କର୍ତ୍ତା ନିଜେ କାର୍ଯ୍ୟ ନ କରି ଯେଉଁ ପ୍ରୟୋଜକ କର୍ତ୍ତା ଦ୍ୱାରା କାର୍ଯ୍ୟ କରେଇବ, ସେ ଜାଗାରେ ଯେଉଁ କ୍ରିୟାଟିଏ ପିଲେ ବସେ, ସେ କ୍ରିୟାଟିକୁ ଆମେ କ'ଣ କହିବା ନା ପ୍ରେରଣାର୍ଥକ କ୍ରିୟା। ଲେଖିବା, ଲେଖିବା ହେଇଯାଉଛି ଗୋଟେ କ'ଣ କ୍ରିୟା। ମୁଁ କ'ଣ କଲି? ଏଠି ଲେଖା ହେଲା ଲେଖାଇବା, ସିଏ ଅନ୍ୟ ଜଣଙ୍କ ଦ୍ୱାରା ଲେଖାଇଲା ବା ଲେଖାଇବା, ତ ସେଇଟା ହେଇଯିବ ପିଲେ କ'ଣ ନା ପ୍ରେରଣାର୍ଥକ କ୍ରିୟା। ବୁଝି ହେଉଛି? ନାମଧାତୁ ପିଲା କ୍ରିୟା କ'ଣ? ନାମଧାତୁ କ୍ରିୟା ନା ନାମଧାତୁ ଯେମିତି ଆମର କାନ, କାନରୁ କାନେଇବା, ଯେକୌଣସି ଗୋଟେ ନାମଧାତୁ ବା ବିଶେଷ୍ୟ ପଦରୁ ଆମର ଯେଉଁ କ୍ରିୟାପଦଟି ସୃଷ୍ଟି ହେଇଥିବ, ତାକୁ ଆମେ କ'ଣ କହିଥାଉ ପିଲେ ନା ନାମଧାତୁ କ୍ରିୟା। ତ ଏଠି ହେଇଯିବ କାନରୁ କାନେଇବା, ଗୋଡ଼ରୁ ଗୋଡ଼େଇବା, ଇଏ ସବୁ ହେଉଛି ପିଲେ କ'ଣ? ନାମଧାତୁ କ୍ରିୟା। ଓକେ ପିଲେ, ବୁଝିହେଲା? ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା, କର୍ମକାରକରେ କେଉଁ ବିଭକ୍ତି ହୁଏ? ଏଇଟା ସମସ୍ତେ ଆଶା କରୁଛି ଆନ୍ସର୍ ଦେଇଥିବେ ଯେ କର୍ମକାରକରେ ଆମର କେଉଁ ବିଭକ୍ତି ହୁଏ। ଆମର କାରକ ପିଲେ କେତେଟା ନା କାରକ ହେଉଛି 6ଟି କାରକ। ବିଭକ୍ତି କେତେଟା ଆମର ପିଲେ ନା 7ଟି। ତ 6ଟି କାରକ 7ଟି ବିଭକ୍ତି କେମିତି ଆସିଲା ନା କାରକ ହେଉଛି 1, ପ୍ରଥମେ ହେଲା କର୍ତ୍ତା କାରକ, ଯିଏ ହେଉଛି ପ୍ରଥମା ବିଭକ୍ତି। ଦ୍ୱିତୀୟରେ ଆସିଲା କର୍ମକାରକ, ଯିଏ ହେଉଛି ଦ୍ୱିତୀୟା ବିଭକ୍ତି। 3 ଆସିଲା କରଣ କାରକ, ଯିଏ ହେଉଛି ତୃତୀୟା ବିଭକ୍ତି। 4ରେ ଆସିଲା ସମ୍ପ୍ରଦାନ କାରକ ପିଲେ, କ'ଣ? ସମ୍ପ୍ରଦାନ କାରକ, ଯିଏ ହେଉଛି ଚତୁର୍ଥୀ ବିଭକ୍ତି।
ନେକ୍ସଟ ଆସିଲା ଉପାଦାନ କାରକ, ଯିଏ ହେଲା ପିଲେ ପଞ୍ଚମ ବିଭକ୍ତି। ନେକ୍ସଟ ଆସିଲା କିଏ ସେ ନା ସପ୍ତମୀ ବିଭକ୍ତି ଆସିଲା କିଏ? ଅଧିକରଣ କାରକ, ସପ୍ତମୀ ବିଭକ୍ତି। ଆଚ୍ଛା ପିଲେ, ଏଇଠି ପଞ୍ଚମୀ ଗଲା, ଷଷ୍ଠୀ ବିଭକ୍ତି କୁଆଡ଼େ ଗଲା? ନା ଷଷ୍ଠୀ ବିଭକ୍ତି ଆମର କୌଣସି କାରକ ନୁହେଁ। ଷଷ୍ଠୀ ବିଭକ୍ତି ଆମେ କ'ଣ କହିବା ନା ସମ୍ବନ୍ଧ ପଦ ବୋଲି କହିବା। ବୁଝିହେଲା? ତାହେଲେ ଏଇଟା ଆନ୍ସର୍ ତ ସମସ୍ତେ ଜାଣିସାରିବେନି ଆଉ ସମସ୍ତେ ଠିକ୍ ଦେଇଥିବେ, ଅପସନ୍ ଏ ଦେଇଥିବେ। କର୍ମକାରକରେ ଆମର କେଉଁ ବିଭକ୍ତି ହୁଏ ନା କର୍ମକାରକରେ ଆମର ଦ୍ୱିତୀୟ ବିଭକ୍ତି ହୁଏ। ସମସ୍ତେ କ୍ଲିଅର? ନେକ୍ସଟ ଆଗକୁ ଆମେ ବଢ଼ିବା। କ'ଣ ଦେଇଛି କୋଶ୍ଚିନ୍? କୋଶ୍ଚିନ୍ ଆସିଲା ଦିନକୁ ଦିନ ବର୍ଷା ବଢ଼ୁଛି। ତ ଏଇ ଯେଉଁ ବାକ୍ୟରେ ଦିନକୁ ଦିନ ଦେଇଛି, ସେ ପଚାରୁଛି ଏଇଟା କେଉଁ ବିଭକ୍ତି? ତ ବିରକ୍ତି ହେଇଯାଇଛି ଟାଇପ୍ରେ, ସେଟା ହେବ କେଉଁ ବିଭକ୍ତି। ତ ଦିନକୁ ଦିନ ଦେଖିଲେ ଏଇଠି ଚିହ୍ନ, ଆଗେ ବିଭକ୍ତିର ଚିହ୍ନ ଆମକୁ ଫାଷ୍ଟ ଦେଖିବାକୁ ପଡ଼ିବ। ତ ବିଭକ୍ତିର ଚିହ୍ନ କ'ଣ ଆସିଲା? କୁ, କୁ, ମାନଙ୍କୁ, ଦିନକୁ ଦିନ। ତ କୁ ଚିହ୍ନ ଆସିଲା ମାନେ ଇଏ କାହାର ଆସିବ ଫାଷ୍ଟ ନା ଦ୍ୱିତୀୟା କିମ୍ବା ଚତୁର୍ଥୀ। ଅପସନ୍ ଦେଖିବା ଦୁଇଟା ଯାକ ଅଛି ନା ନାହିଁ। ଚତୁର୍ଥୀ ଅଛି, ଦ୍ୱିତୀୟା ବି ଅଛି। ଆବେ ତାହେଲେ ଏବେ ଆମେ କ'ଣ କରିବା ନା ଏବେ ଆମେ କ'ଣ କରିବା ନା ଆମକୁ ଦେଖିବାକୁ ପଡ଼ିବ ସେ ଯେଉଁ ଦ୍ୱିତୀୟ ବିଭକ୍ତି ହେଉଛି କିମ୍ବା ଚତୁର୍ଥୀ ବିଭକ୍ତି ହେଉଛି। ତ ଏଇଟା କ'ଣ ନା ଏଇଟା ହେଉଛି ବିପ୍ସା ଅର୍ଥରେ ବା ବାରମ୍ବାର, ଦିନକୁ ଦିନ ଦୁଇଟା ଶବ୍ଦ ବାରମ୍ବାର ୟୁଜ୍ ହେଇଛି, ବିପ୍ସା ଅର୍ଥରେ ଏଇଟା ଦ୍ୱିତୀୟ ବିଭକ୍ତି। ମନେ ରଖନ୍ତୁ, ଏଇଟା କେଉଁ ଅର୍ଥରେ ନା ବିପ୍ସା ଅର୍ଥରେ ଦ୍ୱିତୀୟ ବିଭକ୍ତି ହେବ। ବୁଝି ହେଇଗଲା? ନେକ୍ସଟ ଆଗକୁ ଯିବା, କ'ଣ ଅଛି ଦେଖିବା। ଦେଖନ୍ତୁ, ନେକ୍ସଟ ଆସିଲା ଗୋଟେ ରୂଢ଼ି ଦେଇଛି କ'ଣ? କପାଳ ଫାଟିବା। କପାଳ ଫାଟିବା ରୂଢ଼ିଟିର ଅର୍ଥ ସେ ପଚାରିଛି। ନିଜ ଭାଗ୍ୟ ନିଜେ ଜାଣିବା, ନା ଭଲ ବେଳ ପଡ଼ିବା, ନା ସର୍ବନାଶ ହେବା, ନା ମୁଣ୍ଡ ଫାଟିଯିବା। କପାଳ ଫାଟିବା ମାନେ କ'ଣ ମୁଣ୍ଡ ଫାଟିବା? ନା, କପାଳ ଫାଟିବା ମାନେ କ'ଣ ନା କ'ଣ ସର୍ବନାଶ ହେଇଯିବା। ନିଜ ଭାଗ୍ୟ ନିଜେ ଜାଣିବା ନୁହେଁ, କପାଳ ଫାଟିଲା, ମୋ ବେଳାଟା ଖରାପ ପଡ଼ିଲା ବା ସର୍ବନାଶ ହେଇଯିବା ହେଲା। ତାହେଲେ ଏଇଟା ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ସି ପିଲେ ହେଇଯିବ। ସମସ୍ତେ ସି ଆନ୍ସର୍ ଦେଇଛ। କପାଳ ଫାଟିବା ରୂଢ଼ିର ଅର୍ଥ ସର୍ବନାଶ ହେବା। ନେକ୍ସଟ ଦେଖିବା କୁଇଜ୍ କ'ଣ ଅଛି। ନେକ୍ସଟ ହେଲା ହରି କାହାର ପ୍ରତିଶବ୍ଦ? ଦେଖନ୍ତୁ ପିଲେ, ଏଠି ଚାରିଟା ଅପସନ୍ ଦେଇଛି। ହରି ହେଉଛି ସେ କାହାର ପ୍ରତିଶବ୍ଦ? ଆଚ୍ଛା ପିଲେ ଦେଖନ୍ତୁ, ସିଂହ, ପ୍ରତ୍ୟୁଷ, ଅନର୍ବ ଆଉ ବଲ୍ଲରୀ। ତ କୁହନ୍ତୁ କାହାର ଆନ୍ସର୍ ଆମର ହେଇଯିବ? ହରିକୁ ଆମେ କାହାକୁ କହିବା? ହରି ଆମେ ଜାଣିଛେ, ହରି ହେଉଛି ଭଗବାନ ବିଷ୍ଣୁଙ୍କୁ ଆମେ ହରି କହିଥାଉ। ତ କାହିଁ ବିଷ୍ଣୁ ତ ଆଧିରେ ନାହିଁ କିଛି। ନେକ୍ସଟ ଆସିଲା ଆମର ହରି କାହାକୁ କହିଥାଉ ନା ହରି ଆମ ସିଂହକୁ କହିଥାଉ। କ'ଣ ପିଲେ ନା ହରି ହେଉଛି କାହାର ପ୍ରତିଶବ୍ଦ ନା ସିଂହର। ପ୍ରତ୍ୟୁଷ ମାନେ ଜାଣିଛେ କ'ଣ? ପ୍ରତ୍ୟୁଷ ମାନେ ସକାଳ, ତାର ବିପରୀତ ହେଉଛି ପିଲେ କ'ଣ ନା ପ୍ରଦୋଷ। ସେମିତି ବଲ୍ଲରୀ, ବଲ୍ଲରୀ ମାନେ ହେଉଛି କ'ଣ ପିଲେ ନା ବଲ୍ଲରୀ ମାନେ ହେଲା ଲତା। ଅନର୍ବ, ଅନର୍ବ ମାନେ ପିଲେ ଏଇଠି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ। ମୁଁ ଏଇଟା ମକ୍ ଟେଷ୍ଟ ଗୋଟେରେ କହିଛି ଅନର୍ବର ମାନେ କ'ଣ, ତ ମୋତେ ଏଇଠି କମେଣ୍ଟରେ ଜଣେଇବ ଅନର୍ବ ମାନେ କ'ଣ। ତ ଆମେ ଏଇଠି ଜାଣିଗଲେ କାହାର କାହାର। ବଲ୍ଲରୀ ମାନେ ଲତା, ପ୍ରତ୍ୟୁଷ ମାନେ ସକାଳ, ସିଂହର ପ୍ରତିଶବ୍ଦ ହେଇଗଲା ହରି। ତାହେଲେ ଆନ୍ସର୍ ହେଇଗଲା କିଏ? Option A. କିନ୍ତୁ ଏଇଠି କମେଣ୍ଟ ୱାର୍କ ରହିଲା, ଅନର୍ବର ଅର୍ଥ କ'ଣ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ନେକ୍ସଟ ଦେଖିବା। ନେକ୍ସଟ ହେଲା ଗାଈର ପ୍ରତିଶବ୍ଦ। ଏଇଠି ପିଲାମାନେ କନଫ୍ୟୁଜ୍ ହେଇଯିବେ। ତ ଗାଈର ପ୍ରତିଶବ୍ଦ ଆନ୍ସର୍ କୁହନ୍ତୁ କମେଣ୍ଟ କରିକି। ଗାଈର ତ ଗାଈ ପ୍ରତିଶବ୍ଦ ହେବନି, ଗୋରୁ ବି ହେବନି। ଗୋରୁ କହିଲେ ସେ ଗାଈ, ବଳଦ, ବାଛୁରୀ ସମସ୍ତଙ୍କୁ ବୁଝେଇବ। ତ ଏଠି ପର୍ଟିକୁଲାର କାହାର ପିଲେ କୁହାହେଇଛି ନା ଗାଈର, ତାହେଲେ ଏଇ ଆନ୍ସର୍ ହେବନି। ନେକ୍ସଟ ଆସିଲା ଗାଭୀ ଆଉ ଧେନୁ। ହଁ, ଦୁଇଟା ଯାକ ତ ଠିକ୍, ତ ଆମେ ଏମିତି କାହାକୁ କରିବା କୁହନ୍ତୁ ତାହେଲେ? ଆଚ୍ଛା ଦେଖନ୍ତୁ ପିଲେ, ଏଇଠି ଗାଭୀ ମାନେ ହେଉଛି ଗାଈ, କିନ୍ତୁ ସିଏ ଯେଉଁ ଗାଭୀ ଲେଖା ହେଇଛି ସେ ଗାଭୀର ସ୍ପେଲିଂ କ'ଣ? ଭରେ ଦୀର୍ଘଇକାର। ସେ ଗାଭୀର ସ୍ପେଲିଂ କ'ଣ ନା ଭରେ ଦୀର୍ଘଇକାର, ତ ଗାଭୀ ହେଇଗଲା। ତ ଗାଭୀ ଏଠି କିନ୍ତୁ ହର୍ଷଇକାର ଦେଇଛି, ତାହେଲେ ଏ ସି ଅପସନ୍ ମଧ୍ୟ କଟିଗଲା। ଓକେ, ଏବେ ଦେଖିବା ଲାଷ୍ଟ ଅପସନ୍, ଯିଏକି ଧେନୁ, ସିଏ ହିଁ ହେଇଯିବ ସଠିକ୍ ଆନ୍ସର୍। ଗାଈର ପ୍ରତିଶବ୍ଦ କ'ଣ ନା ଧେନୁ। ପିଲାମାନେ ଏଇଠି ଦେଖିକି ଗାଭୀ ମାରିଦେଇ ଆସିବେ, କିନ୍ତୁ ଗାଭୀ ମନେ ରଖନ୍ତୁ ଭରେ ଦୀର୍ଘଇକାର ହେଇଥିଲେ ହେଇଥାନ୍ତା, ଯେହେତୁ ଏଇଟା ହର୍ଷଇକାର, ଏ ଆନ୍ସର୍ ଭୁଲ। ଓକେ, ନେକ୍ସଟ ଦେଖିବା। ଯଦି କ୍ଲାସ୍ଟା ଆପଣଙ୍କୁ ଭଲ ଲାଗୁଛି ନିଶ୍ଚିନ୍ତ ଲାଇକ୍ ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ପ୍ରତ୍ୟକ୍ଷ ଉକ୍ତିକୁ ପରୋକ୍ଷ ଉକ୍ତିରେ ପରିଣତ କରିବା। କ'ଣ କ୍ୱେଶ୍ଚିନ୍ ଦେଇଛି? ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ। ଏଇଟା ଗୋଟେ ପ୍ରତ୍ୟକ୍ଷ ଉକ୍ତି ବା ଯାହାକୁ ଆମେ ଇଂରାଜୀରେ ଡାଇରେକ୍ଟ ସ୍ପିଚ୍ କହୁଛେ। ତାକୁ ଆମେ ଇନଡାଇରେକ୍ଟ ସ୍ପିଚ୍ କଲେ କ'ଣ ହେବ? ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ। ଦେଖନ୍ତୁ, ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ, ମୁଁ ମାନେ ପିଲେ ଏଇଠି କାହାକୁ ବୁଝାଉଛି? ହରିକି ବୁଝାଉଛି।
ତ ହରି କହିଲା ମୁଁ ଦେଖେ, ମୁଁ ଯଦି ଏଇ ସେଣ୍ଟେନ୍ସଟା ପଢ଼ିବି, ହରି କହିଲା ମୁଁ ଦେଖେ ନାହିଁ, ସେ ମୋତେ ବୁଝେଇବ, ତ ଏ ଅପସନ୍ ହେବନି। ନେକ୍ସଟ ଆସିଲା, ମୁଁ ଯାତ୍ରା ଦେଖେ ନାହିଁ ବୋଲି ହରି କହିଲା। ମୁଁ ମୋ କଥା ନା, ହରି ତା କଥା କହିଛି ଯେ ସିଏ ଯାତ୍ରା ଦେଖେ ନାହିଁ ବୋଲି। ତ ଏଇଠି ମୁଁ ଜାଗାରେ ସେ ହେବା କଥା, ଏଇଟା ବି ହେବ ନାହିଁ। ହରି ଯାତ୍ରା ଦେଖେ ନାହିଁ ବୋଲି ମୁଁ କହିଲି, ଏଠି କ'ଣ ମୁଁ କହିଛି? ଏଠି ହରି କହିଲା, ହରି କହିଛି ସିଏ ଯାତ୍ରା ଦେଖେ ନାହିଁ, ତାହେଲେ ଇଏ ବି କଟିଗଲା। ଆନ୍ସର୍ ଅବଭିୟସଲି କିଏ ହେଇଯିବ? ଅପସନ୍ ବି, ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା। ହେଲା, ହରି ସେ ନିଜେ ତାର ଯାତ୍ରା ଦେଖେ ନାହିଁ ବୋଲି କହିଲା। ଅପସନ୍ ବି ତାହେଲେ ହେଇଯିବ ଆନ୍ସର୍। ବୁଝିହେଲା? ପୁରା ଇଜିଲି କୋଶ୍ଚିନ୍କୁ ଡିଟେଲ୍ସ ଅପସନ୍ ପଢ଼ିକି ଏଲିମିନେଟ୍ କରିଦେବେ, ଆନ୍ସର୍ ଇଜିଲି ହେଇଯିବ। ଓକେ, ନେକ୍ସଟ ଦେଖିବା ପିଲେ କ'ଣ ଅଛି କୋଶ୍ଚିନ୍। ନେକ୍ସଟ ଅଛି ଶୁଦ୍ଧ ଅଶୁଦ୍ଧ। କାହାର? ଦୁଇଟା ଶବ୍ଦ ଦେଇଛି ଏଠି, ଗୋଟେ ଶିକାର ଆଉ ଗୋଟେ ଶିକ୍ଷୟିତ୍ରୀ। ତ ଆମେ ଜାଣିଛେ ଶିକାର ପୁରା ଡିଟେଲ୍ସ ପଢ଼ା ହେଇଛି। ଶିକାର କ'ଣ ହେଇଯିବ? ତାଲବେଶରେ ହର୍ଷେଇକାର। ଶିକାର କ'ଣ ପିଲେ ନା ତାଲବେଶରେ ହର୍ଷେଇକାର। ତାହେଲେ ଅପସନ୍ ଏ ଆଉ ବି କଟିଗଲା, କିଛି ଦେଖିବାର ନାହିଁ, କାରଣ ଦୀର୍ଘଇକାର ଅଛି। ଏବେ ଦେଖିବା କାହାର ସ୍ପେଲିଂ ନା ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀ ଠିକ୍ ନା ଇତ୍ରୀ ଠିକ୍? ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବାରମ୍ବାର ବି କୁହାହେଇଛି। ଶିକ୍ଷୟିତ୍ରୀ ହେଉଛି ତାଲବେଶରେ ହର୍ଷେଇକାର, କ୍ଷ ଏଇଠି ଇ ୟରେ କ'ଣ ଦେବେ? ହର୍ଷେଇକାର, ଆଉ ତରେ ର ଫଳା ଦୀର୍ଘଇକାର। ତାହେଲେ କେଉଁଠି ଅଛି ଏଇଟା? ଶିକ୍ଷୟିତ୍ରୀ ଅଛି, କଟିଗଲା। ଅପସନ୍ ଡି ପିଲେ ହେଇଯିବ ଆନ୍ସର୍। ଯେଉଁମାନେ ଅପସନ୍ ଡି କରିଛନ୍ତି ସେମାନଙ୍କର ଠିକ୍ ଆନ୍ସର୍ ଅଛି। ଓକେ, ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା ପରବର୍ତ୍ତୀ କୋଶ୍ଚିନ୍ କ'ଣ ଅଛି। ପରବର୍ତ୍ତୀ କୋଶ୍ଚିନ୍ ଦେଲା, ରାମଚନ୍ଦ୍ର ରାବଣକୁ ଦଶହରା ଦିନ ବଧ କରିଥିଲେ, ଏଇ ବାକ୍ୟରେ କର୍ତ୍ତାଟି କିଏ? ଆଚ୍ଛା ପିଲେ, କର୍ତ୍ତା ଆମେ ପଢ଼ିଛେ, କର୍ତ୍ତା ହେଉଛି କିଏ ନା ବାକ୍ୟରେ ଯେଉଁ କ୍ରିୟାପଦଟି ବ୍ୟବହାର ହେଇଥାଏ ସେ କ୍ରିୟାପଦକୁ ଯିଏ ସମ୍ପାଦନ କରେ ତାକୁ ଆମେ କ'ଣ କହିବା ନା ତାକୁ ଆମେ କର୍ତ୍ତା ବୋଲି କହିବା। ତାହେଲେ ଏଠି କୋଶ୍ଚିନ୍ ପଢ଼ିବା, ଆଗେ ଦେଖିବା କ୍ରିୟାଟି କିଏ। ରାମଚନ୍ଦ୍ର ରାବଣକୁ ଦଶହରା ଦିନ ବଧ କରିଥିଲେ। ଏଇ ଯେଉଁ ବଧ କରିଥିଲେ ହେଉଛି ପିଲା କ'ଣ ନା କ୍ରିୟା। ସେ ବଧ କିଏ କରିଥିଲେ? ସେ କାର୍ଯ୍ୟ କିଏ ସମ୍ପାଦନ କରିଛି ନା ରାମଚନ୍ଦ୍ର। ତାହେଲେ ରାମଚନ୍ଦ୍ର ପିଲେ କ'ଣ ହେଇଯିବ ନା ରାମଚନ୍ଦ୍ର ହେଇଯିବ କର୍ତ୍ତା। ଏଇଟା ବି ମଧ୍ୟ ମୁଁ କହିଛି ପୂର୍ବ ଏମସିକ୍ୟୁରେ ବା ମକ୍ ଟେଷ୍ଟରେ, କର୍ତ୍ତା କେଉଁଠାରେ ବସେ ଆଉ କ୍ରିୟା କେଉଁଠାରେ ବସେ। କର୍ତ୍ତା ସବୁବେଳେ କ'ଣ ବସିବ ନା କର୍ତ୍ତା ବାକ୍ୟର ଆରମ୍ଭରେ ବସିବ। ଦେଖନ୍ତୁ, ରାମଚନ୍ଦ୍ର ଆରମ୍ଭରେ ହିଁ ବ୍ୟବହାର ହେଇଛି ନା ନାଇଁ? ନେକ୍ସଟ ଆସିଲା କ୍ରିୟା। କ୍ରିୟା ଦେଖନ୍ତୁ, କ୍ରିୟା ସବୁବେଳେ ବାକ୍ୟର ଶେଷରେ ବ୍ୟବହୃତ ହେବ। ଆଉ ସମ୍ବୋଧନ ପଦ, ହେ ରାମ, ହେ ପିଲା, ହେ ଝିଅ, ଏମିତି ଯେଉଁଟାକି ଲୋ ସାବି, ଏଗୁଡ଼ା ସବୁ କହନ୍ତି ସମ୍ବୋଧନ ପଦ। ଏଇ ସମ୍ବୋଧନ ପଦ ଆମର ବାକ୍ୟର ଆରମ୍ଭରେ ଲାଗିପାରିବ କିମ୍ବା ଶେଷରେ ବି ବ୍ୟବହାର ହେଇପାରିବ। ଆଉ କର୍ମ ପିଲେ, କର୍ମଟା କେଉଁଠି ବସେ? କର୍ମଟା କ୍ରିୟାପଦର ପୂର୍ବରୁ ବସେ। ରାମଚନ୍ଦ୍ର କାହାକୁ ବଧ କରିଥିଲେ? ରାବଣକୁ। ତାହେଲେ ଏଠି ରାବଣ ହେଇଯିବ କ'ଣ ନା କର୍ମ ହେଇଯିବ। ବୁଝିହେଲା? ପୁରା ଦେଖ, ଗୋଟିଏ କୋଶ୍ଚିନ୍ କେତେ କୋଶ୍ଚିନ୍ ଆମେ ଡିସ୍କସନ୍ କରିଦେଲେ। ଓକେ, ନେକ୍ସଟ ଦେଖିବା। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? କେଉଁଟି ଶୁଦ୍ଧ ଶବ୍ଦ ନୁହେଁ ବାଛ। ଶୁଦ୍ଧ ଶବ୍ଦ ନୁହେଁ। ଦେଖନ୍ତୁ ପିଲେ, ଅଧିକାଂଶ ଲୋକ, ଅଧିକାଂଶ ଲୋକ ଠିକ୍ ଅଛି, ଲୋକମାନେ ବି ଆମେ କହିପାରିବା, ନହେଲେ ପ୍ରତ୍ୟେକ ଲୋକ ବି କହିପାରିବା। କିନ୍ତୁ ଦେଖ, ପ୍ରତ୍ୟେକ ଆଉ ଲୋକମାନେ, ପ୍ରତ୍ୟେକ କହିଲେ ଆମର ସିଙ୍ଗୁଲାର ବା ଏକ ବଚନକୁ ବୁଝେଇଲା, ପୁଣି ଲୋକମାନେ କହିଲେ ବହୁ ବଚନକୁ ବୁଝେଇଲା। ତ ଏଇ ଗୋଟିଏ ଲୋକକୁ ଆମେ ଏକ ବଚନ କରିଛେ, ପୁଣି ବହୁ ବଚନ କରିଛେ, ଯେଉଁଟା ହେଉଛି ଶୁଦ୍ଧ ନୁହେଁ, ଯେଉଁଟା ହେଉଛି ଅଶୁଦ୍ଧ ଶବ୍ଦ। ତ ଆମର କୋଶ୍ଚିନ୍ ପଚାରିଛି କିଏ ଶୁଦ୍ଧ ଶବ୍ଦ ନୁହେଁ। ଶୁଦ୍ଧ ଶବ୍ଦ ନୁହେଁ ମାନେ ଅଶୁଦ୍ଧ ଶବ୍ଦ କିଏ ନା ଅପସନ୍ ବି, ପ୍ରତ୍ୟେକ ଲୋକମାନେ, ଯେଉଁଟା ହେଉଛି ଭୁଲ। ଆମେ କହିପାରିବା ଅଧିକାଂଶ ଲୋକ କହିପାରିବା, ନହେଲେ ଖାଲି ଲୋକମାନେ କହିପାରିବା, ନହେଲେ ପ୍ରତ୍ୟେକ ଲୋକ କହିପାରିବା, କିନ୍ତୁ ପ୍ରତ୍ୟେକ ଲୋକମାନେ ଆମେ କହିପାରିବା ନାହିଁ। ଓକେ, ଆନ୍ସର୍ ପାଇଗଲା ଅପସନ୍ ବି। ନେକ୍ସଟ ଦେଖିବା ଚାଲନ୍ତୁ। ନେକ୍ସଟ କୋଶ୍ଚିନ୍ କ'ଣ ଆସିଲା? ଟ୍ରାନ୍ସଲେସନ୍ ଗୋଟେ ଦେଇଛି, His bicycle is better than mine. ତାମାନେ କ'ଣ? His ମାନେ ତାହାର, ବାଇସାଇକଲ୍ ମାନେ ସାଇକଲ୍, is better ମାନେ ଗୁଡ଼ର କ'ଣ କମ୍ପାରେଟିଭ୍ ଆଡ଼ଜେକ୍ଟିଭ୍ କ'ଣ? ବେଟର୍, ଭଲ, ଦ୍ୟାନ୍ ମାଇନ୍ ମୋ ଠାରୁ, ମାନେ ତା ସାଇକଲ୍ ମୋ ଠାରୁ ଭଲ। କ'ଣ ଦେଖିବା, ତାର ସାଇକଲ୍ ମୋ ଠାରୁ ଭଲ ନା ତାର ସାଇକଲ୍ ମୋ ସାଇକଲ୍ ଠାରୁ ଭଲ ନା ମୋ ସାଇକଲ୍ ତା ସାଇକଲ୍ଠୁ ଭଲ? ଦେଖନ୍ତୁ, ସେ ଦେଇଛି his cycle better than ମାନେ ତା ସାଇକଲ୍। ତାହେଲେ ଏ ଯେଉଁ ମୋ ସାଇକଲ୍ ଦୁଇଟା କଟିଗଲା। ଅପସନ୍ ଏ ଆଉ ବି ଭିତରୁ ଦେଖିବା। କୋଶ୍ଚିନ୍ ଦେଖନ୍ତୁ, ଏ ବି ପାଖାପାଖି ଆପଣଙ୍କୁ ଠିକ୍ ଲାଗିବ। ତାର ସାଇକଲ୍ ମୋ ଠାରୁ ଭଲ, ତାର ସାଇକେଲ ମୋ ସାଇକେଲ ଠାରୁ ଭଲ। ଦେଖନ୍ତୁ, ଏ ଯେଉଁ ବେଟର୍ ଦେନ୍ ମାଇନ୍ ମାନେ ଏଠି କ'ଣ? ମୋର, ମୋର ମାନେ କ'ଣ? ମୋର ସାଇକେଲ ଠାରୁ ଭଲ। ତାମାନେ ଏଠି ଆନ୍ସର୍ ହେଇଯିବ ଅପସନ୍ ବି, ତାର ସାଇକେଲ ମୋର ସାଇକେଲ ଠାରୁ ବେଟର୍, ନା କି ସେ ମୋ ଠାରୁ ଭଲ। ଓକେ, ଆନ୍ସର୍ ହେଇଯିବ ଅପସନ୍ ବି। ଏଇଠି ଟାଇପ୍ ହେଇଯାଇଛି ଆନ୍ସର୍ ସି, କିନ୍ତୁ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ବି। ନେକ୍ସଟ ଦେଖିବା। ନେକ୍ସଟ ଶବ୍ଦ ଦେଲା କ'ଣ ନା ବିପରୀତ ଶବ୍ଦ କାହାର? ଅନାଦର୍ଶ। ଅନାଦର୍ଶ କାହାର ବିପରୀତ? ଦର୍ଶ, ଆଦର୍ଶ, କୁଆଦର୍ଶ ନା ଖାଲି ଆଦର୍ଶ? କ'ଣ ହେଇଯିବ ଆନ୍ସର୍ କୁହନ୍ତୁ। ଏଇଟା କ'ଣ ହେଇଯିବ ବିପରୀତ ନା ଅନାଦର୍ଶ ହେଉଛି ଆଦର୍ଶର ବିପରୀତ। ଆଦର୍ଶ, ଅନାଦର୍ଶ। ବୁଝି ହେଉଛି ପିଲେ? ନେକ୍ସଟ ଦେଖିବା। ଅପସନ୍ ବି ସମସ୍ତେ ଦେଇଛ। ନେକ୍ସଟ ଦେଖିବା। କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର। ତ ଏଇଟା ଆମେ ଜାଣିଛେ ଗୋଟେ ପ୍ରୋଭର୍ବ। କାଲିର କାମ ଯଦି ଆଜି କରୁଛେ, ଆଜିର କାମ ଆମକୁ ଏବେ କରିବାକୁ ପଡ଼ିବ ଯଦି ଜୀବନରେ ସକ୍ସେସ୍ ହେବାର ଅଛି। ତାହେଲେ ଏଇଠି କ'ଣ ହେବ? ସେ ପଚାରିଲା କେଉଁ ବାକ୍ୟ ସରଳ ହେବ ନା ଯୌଗିକ ନା ମିଶ୍ର ନା ଜଟିଳ? କୁହନ୍ତୁ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଯଦି ଏଇ ଯେଉଁ ଅବ୍ୟୟ ପଦ ଗୋଟେ ବସିଲେଣି, ଯଦି, ତେବେ, ତାହେଲେ ଇଏ କ'ଣ ଆସିଯିବ? ପିଲାମାନେ ସମସ୍ତେ ଜାଣିସାରିଲେଣି। ଆନ୍ସର୍ ହେଇଯିବ କ'ଣ ନା ସମସ୍ତେ ଆନ୍ସର୍ ଜଟିଳ ବାକ୍ୟ ଦେଇଥିବେ। କାରଣ ଯଦି, ତେବେ, ଯେତେବେଳେ, ସେତେବେଳେ, ଯେହେତୁ ଏସବୁ ଶବ୍ଦ ବ୍ୟବହାର ହେଲା ମାନେ ସିଏ ହେଇଯିବ ଜଟିଳ ବାକ୍ୟ। ଆଚ୍ଛା, ସରଳ ବାକ୍ୟ କାହାକୁ କହିବା? ଯେତେବେଳେ ଗୋଟେ ବାକ୍ୟରେ ଏକାଧିକ ଅସମାପିକା କ୍ରିୟା ଥାଇପାରେ, କିନ୍ତୁ ଗୋଟିଏ ମାତ୍ର କ'ଣ ଥିବ ନା ସମାପିକା କ୍ରିୟା ଥିବ, ତାକୁ ଆମେ ସରଳ ବାକ୍ୟ କହିବା। ଯୌଗିକ ବାକ୍ୟ କ'ଣ କହିବା ନା ଏକାଧିକ ସରଳ ବାକ୍ୟ ଯେତେବେଳେ ଅବ୍ୟୟ ପଦ ଦ୍ୱାରା ସଂଯୋଗ ହେବେ ତାକୁ ଆମେ କ'ଣ କହିବା ନା ଯୌଗିକ ବାକ୍ୟ କହିବା। ଆଉ ମିଶ୍ର ବାକ୍ୟ ହେଇଗଲା କ'ଣ? ସେ ଯେକୌଣସି ପ୍ରକାର ବାକ୍ୟ, ସେ ସରଳ, ଯୌଗିକ, ଜଟିଳ, ତାର ସମନ୍ୱିତ ଅବସ୍ଥା, ମାନେ ସବୁ ଯାକ ମିଶିଗଲେ ଯେଉଁ ବାକ୍ୟ ହେବ ତାକୁ ଆମେ ମିଶ୍ର ବାକ୍ୟ କହିବା। ତାହେଲେ ଏଇଠି ଡାଉଟ୍ କ୍ଲିଅର? ଆଗ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଆସିଲା ସନ୍ଧି ବିଚ୍ଛେଦ କର କାହାର? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ପିଲେ ନା କ୍ୱେଶ୍ଚିନ୍ ଦେଇଛି ସନ୍ଧି ବିଚ୍ଛେଦ କର କାହାର ନା ନିତ୍ୟାନନ୍ଦ। ତ ନିତ୍ୟାନନ୍ଦକୁ ସନ୍ଧି ବିଚ୍ଛେଦ କଲେ ଅପସନ୍ ଚାରିଟା ଦେଇଛି, ଦେଖନ୍ତୁ ଏଠି କ'ଣ ଆନ୍ସର୍ ହେବ। ନିତ୍ୟ ପ୍ଲସ୍ ଆନନ୍ଦ ନା ନୀତି ପ୍ଲସ୍ ଆନନ୍ଦ ନା ନିତ୍ୟା ପ୍ଲସ୍ ଆନନ୍ଦ ନା ନିତ୍ୟା ପ୍ଲସ୍ ନନ୍ଦ? କ'ଣ ଆନ୍ସର୍ ହେବ କୁହନ୍ତୁ। ଦେଖନ୍ତୁ, ଆମର ଯେଉଁ ସନ୍ଧିର ଗୋଟେ ରୁଲ୍ ଆସିଲା, କ'ଣ ସେଇଟା ନା ହର୍ଷେଇ କିମ୍ବା ଦୀର୍ଘେଇ ବର୍ଣ୍ଣ ସହିତ ଅନ୍ୟ ଯେକୌଣସି କ'ଣ ହେବ ନା ସ୍ୱରବର୍ଣ୍ଣର ଯଦି ସନ୍ଧି ବା ମିଳନ ହେବ, ସଂଯୋଗ ହେବ, ତାକୁ ଆମେ କ'ଣ ହେବ ସେ ଜାଗାରେ ଆମର କ'ଣ ହେଇଯିବ ନା ଜ୍ୟ ଫଳା ହେଇଯିବ। ହେଲା, ତାହେଲେ ଏଠି ହର୍ଷେଇକି ଦୀର୍ଘେଇ ଆମେ ଦେଖିବା ନିତ୍ୟାନନ୍ଦ, ତରେ ଜ୍ୟ ଫଳା ଆସିଲା କିଏ? ତ୍ୟା ହେଇଗଲା। ତ ଏଠି ଆମର କ'ଣ ହେଇଯିବ? ହର୍ଷେଇ କିମ୍ବା ଦୀର୍ଘେଇ ଆସିବା ଦରକାର, କିଏ ସେ ନା ଏଠି ଆନ୍ସର୍ ହେଇଯିବ ନୀତି। କ'ଣ ପିଲେ ନା ଅପସନ୍ ବିରେ ଦେଖନ୍ତୁ ନୀତି ପ୍ଲସ୍ ଆନନ୍ଦ। ଦେଖନ୍ତୁ ନୀତି ଇ, ଏଠି ଲାଷ୍ଟ ବର୍ଣ୍ଣ କିଏ? ହର୍ଷେଇ। ହର୍ଷେଇ ସହିତ ଅନ୍ୟ ବର୍ଣ୍ଣ କିଏ? ଆନନ୍ଦ। ଆର ପ୍ରଥମ ବର୍ଣ୍ଣ କିଏ? ଆ। ହର୍ଷେଇ ସହିତ ଆର ମିଳନ ହେଇଗଲା, ସେଥିପାଇଁ କ'ଣ ହେଇଗଲା? ତି ଆଉ ଆ ମିଶିଗଲା, ତ୍ୟା ହେଇଗଲା। ତ ଏଇଠି ଆନ୍ସର୍ କ'ଣ ହେଇଯିବ ନା ନିତ୍ୟାନନ୍ଦର ସଠିକ୍ ସନ୍ଧି ବିଚ୍ଛେଦ ହେଇଯିବ କ'ଣ ନା ନୀତି ପ୍ଲସ୍ ଆନନ୍ଦ ସମାନ କ'ଣ ନା ନିତ୍ୟାନନ୍ଦ। ଏଟା ଅପସନ୍ ବି ହେଇଯିବ ଆନ୍ସର୍। ଦେଖିବା ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଅଛି। ଦେଖନ୍ତୁ ଏଠି ଆନ୍ସର୍ ଟାଇପ୍ରେ ଆପଣମାନଙ୍କର ଏ ହେଇଯାଇଛି, କିନ୍ତୁ ଆନ୍ସର୍ଟା ହେବ ଅପସନ୍ ବି, ନୀତି ପ୍ଲସ୍ ଆନନ୍ଦ ନିତ୍ୟାନନ୍ଦ। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖିବା। ନେକ୍ସଟ ହେଲା ବିପରୀତ ଶବ୍ଦ କାହାର? ସମଷ୍ଟି। ସମଷ୍ଟିର ବିପରୀତ ଶବ୍ଦ କ'ଣ? ବ୍ୟଷ୍ଟି ନା ନ୍ୟଷ୍ଟି ନା ଗୋଷ୍ଠୀ ନା ବ୍ୟକ୍ତି? କୁହନ୍ତୁ ଆନ୍ସର୍ କ'ଣ ହେବ ପିଲେ? ତାହେଲେ ସମଷ୍ଟି, ସମଷ୍ଟିର ହେଇଯିବ ବ୍ୟଷ୍ଟି। କ'ଣ ପିଲେ? ସମଷ୍ଟି ବ୍ୟଷ୍ଟି, ମନେ ରଖନ୍ତୁ ସମଷ୍ଟି ବ୍ୟଷ୍ଟି, ସମଷ୍ଟିର ଅପସନ୍ ଏ ହେଇଯିବ ଆନ୍ସର୍। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ ହେଲା ଅବିସ୍ମରଣୀୟ। କ'ଣ ଦେଇଛି ନା ଅବିସ୍ମରଣୀୟ। ଅବିସ୍ମରଣୀୟ ମାନେ କ'ଣ ନା ଯାହାକୁ ଆମେ ଭୁଲି ହୁଏ ନାହିଁ, ନା ଯାହାକୁ ଆମେ ମନେ ରଖି ହୁଏ ନାହିଁ, ନା ଯାହା ଆମେ ଅବିଶ୍ୱାସ କରି ହୁଏ ନାହିଁ, ନା ଯାହା ସ୍ମରଣ କରାଯାଇପାରେ ନାହିଁ। ତ ଅବିସ୍ମରଣୀୟ ମାନେ କ'ଣ କୁହନ୍ତୁ ଆନ୍ସର୍ କ'ଣ ହେବ? ଏଇଟା ଆମର OSSSର କ୍ୱେଶ୍ଚିନ୍ ଗୋଟେ ଆସିଥିଲା। ଅବିସ୍ମରଣୀୟ ମାନେ ଯାହା ଆମେ ଭୁଲି ହୁଏ ନାହିଁ, କ'ଣ ଯେଉଁଟା ଆମେ ଭୁଲି ପାରିବାନି ତାକୁ ଆମେ କହିବା ଅବିସ୍ମରଣୀୟ। ହେଲା, ଯେଉଁ ଅପସନ୍ ହେଇଯିବ ଅପସନ୍ ଏ, ଯାହାକୁ ଆମେ ଭୁଲି ପାରୁନାହୁଁ ତାକୁ ଆମେ କହିବା ଅବିସ୍ମରଣୀୟ।
ଓକେ, ଅପସନ୍ ଏ ସମସ୍ତେ ଦେଇଛି ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା କ'ଣ ଅଛି। ନେକ୍ସଟ ହେଲା କ୍ୱେଶ୍ଚିନ୍ କ'ଣ? ମୃତ୍ୟୁ ପରେ ଶବର ଯେଉଁ ଡାକ୍ତରୀ ମାଇନା କରାଯାଏ, ସେ ପଚାରିଛି ସେ ଶବ୍ଦଟିକୁ ଆମେ ଇଂରାଜୀରେ କ'ଣ କହିବା? ଏଇଟା ସମସ୍ତେ ଜାଣିଛନ୍ତି। ପୋଷ୍ଟମାର୍ଟମ୍ ନା ମଟମ୍ ନା ନାଟାଲ ନା ନ୍ୟୁପିଟାଲ? ନ୍ୟୁପିଟାଲ କୁହନ୍ତୁ। ଏଇଟା ସମସ୍ତେ, ସବୁ ପିଲାମାନେ କହିପାରିବେ, ସମସ୍ତେ ଏ ୱାର୍ଡ଼ଟିକୁ ଶୁଣିଛନ୍ତି। ମୃତ୍ୟୁ ପରେ ଆମର ଯେଉଁ ଡାକ୍ତରୀ ମାଇନା କରାଯାଏ, ତାକୁ ଆମେ କ'ଣ କହିବୁ ନା ପୋଷ୍ଟମର୍ଟମ୍ କୁହାଯାଏ, ଯେଉଁଟା ଅପସନ୍ ବି ଅଛି ପିଲେ। ସମସ୍ତେ ଅପସନ୍ ବି ଦେଇଥିବେ, ପୋଷ୍ଟମର୍ଟମ୍ ଆନ୍ସର୍ ହେଇଯିବ। ଓକେ, କ୍ଲିୟର ପିଲେ? ନେକ୍ସଟ ଦେଖିବା। ନେକ୍ସଟ ଦେଇଛି ଶୁଦ୍ଧ ଶବ୍ଦଟିକେ ବାଛ। ଐକ୍ୟତା, ସୌଜନ୍ୟତା, କାର୍ପଣ୍ୟତା, ସୌଜନ୍ୟ। ତ ଏଇଟାରୁ ଶୁଦ୍ଧ ଶବ୍ଦଟିକୁ ସେ ପଚାରିଛି, କିଏ ଆ ଭିତରୁ ଶୁଦ୍ଧ ଶବ୍ଦ ହେବ କୁହନ୍ତୁ। ଐକ୍ୟତା ଲେଖା ନା, ଏକତା ଲେଖାଯାଏ। ସୌଜନ୍ୟତା ଲେଖାଯାଏ ନା, କ'ଣ ଲେଖା? ସୌଜନ୍ୟ ନହେଲେ ସୃଜନ। କାର୍ପଣ୍ୟତା ଲେଖାଯାଏ ନା, କୃପଣ ଲେଖାଯାଏ। କ'ଣ ଲେଖାଯାଏ ପିଲେ ନା କୃପଣ। ତାହେଲେ ଦେଖିଲେ, ଏ ଜାଣିପାରିଲେ ଆନ୍ସର୍ କିଏ ହେବ? ଏକତା ଲେଖା ହୁଏ ନା, ସୌଜନ୍ୟତା ଲେଖା ହୁଏ ନା, କାର୍ପଣ୍ୟତା ଲେଖା ନା, କିନ୍ତୁ ସୌଜନ୍ୟଟା ହେଉଛି ପିଲେ କ'ଣ ନା ଆମର ସଠିକ୍, ଯେଉଁଟା ଅପସନ୍ ଡି ହେଇଯିବ ଆନ୍ସର୍, ସୌଜନ୍ୟ। ଓକେ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ ଦେଇଛି, ଭଲ କ୍ୱେଶ୍ଚିନ୍ଟି ଗୋଟେ ଦେଇଛି, ଦେଖିବା କ'ଣ ଦେଇଛି। କୌଣସି ଏକ ନିର୍ଦ୍ଦିଷ୍ଟ ବିଷୟ ଉପରେ ବକ୍ତବ୍ୟ ପ୍ରକାଶ ପାଉଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ଦେଖନ୍ତୁ, ଆମେ ଯେଉଁ ବାକ୍ୟ ଯାହାକୁ ଆମେ ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ପାଞ୍ଚ ଭାଗରେ ବିଭକ୍ତ କରିଛେ, କ'ଣ କ'ଣ? ବିସ୍ମୟ ସୂଚକ, ବିବୃତି ସୂଚକ, ନାସ୍ତି ସୂଚକ, ଆଦେଶ ବା ଅନୁରୋଧ ସୂଚକ, ଆଉ ଗୋଟେ ହେଲା ପ୍ରଶ୍ନ ସୂଚକ। ଏଇଟା ହେଲା ପ୍ରକାର୍ଯ୍ୟାତ୍ମକ ଅନୁଯାୟୀ ପାଞ୍ଚ ଭାଗ। ଆଚ୍ଛା ପିଲେ, ଏଇଠି ଦେଇଛି କ'ଣ ନା କୌଣସି ଗୋଟେ ନିର୍ଦ୍ଦିଷ୍ଟ ବିଷୟରେ ଆମେ ଗୋଟେ ବକ୍ତବ୍ୟ ପ୍ରକାଶ କରିବା ବା ଓପିନିଅନ୍ ଦେବା ବା ଷ୍ଟେଟମେଣ୍ଟ ଦେବା, ସେ ପ୍ରକାର ବାକ୍ୟକୁ ଆମେ ବିବୃତି ସୂଚକ ବା ଯାହାକୁ ଆମେ ଇଂରାଜୀରେ ଡିକ୍ଲାରେଟିଭ୍ କହୁଛେ, ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ତାହେଲେ ଏଠି ଆନ୍ସର୍ କ'ଣ ହେଇଯିବ? ଯିଏ ଗୋଟେ ବିଷୟରେ ବକ୍ତବ୍ୟ ପ୍ରକାଶ କରୁଛି, ତାକୁ ଆମେ ବିବୃତି ସୂଚକ, ଯେଉଁଟା ଅପସନ୍ ଡି ଅଛି। ଓକେ ପିଲେ, ବୁଝିହେଲା? ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ପୁରା 25ଟା କ୍ୱେଶ୍ଚିନ୍, ମଷ୍ଟ ମଷ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କୁ ପ୍ରୋଭାଇଡ଼ ହେବ। କିନ୍ତୁ ଆଲୋଚନାରେ ଆପଣଙ୍କୁ 25ରୁ ବହୁତ କ୍ୱେଶ୍ଚିନ୍ ଆପଣମାନେ ଦେଖୁଛନ୍ତି, ଜାଣିପାରୁଥିବେ, 25ରୁ ଅଧିକ କ୍ୱେଶ୍ଚିନ୍ ଆପଣ ଆନ୍ସର୍ ପାଉଛନ୍ତି। ଏବେ ଦେଖିବା ତ୍ରୁଟି। ଦେଖନ୍ତୁ, ତ୍ରୁଟି ୱାର୍ଡ଼ଟାକୁ ଯେତେବେଳେ ଆମେ ଦେଖିବା, ମନେ ରଖିବା, ତ୍ରୁଟିରେ କେବଳ ତରେ ରୁ ଫଳା ଆସିବ ନାହିଁ। କେବେ ବି ତ୍ରୁଟିରେ ରୁ ଫଳା ଆସିବ ନାହିଁ। ତ୍ରୁଟି ଯେତେବେଳେ ଲେଖିବା, ତରେ ର ଫଳା ହର୍ଷଉକାର ତ୍ରୁ ହେବ। ତେଣିକି ଆମେ ଟରେ ହର୍ଷଇକାର ଦେଲେ ଠିକ୍ ହେବ, ଦୀର୍ଘଇକାର ଦେଲେ ମଧ୍ୟ ଠିକ୍ ହେବ। ଏଠି ଦେଖିଲେ ପିଲେ, ଅପସନ୍ ଏ, ବି ଆଉ ଡି ତିନିଟା ଯାକ ତରେ ରୁ ଫଳା ଦିଆଯାଇଛି, ଯେଉଁଟା ମୁଁ କହିଲି ଭୁଲ। ଏବେ ଦେଖିବା ଅପସନ୍ ସି, ତରେ ର ଫଳା ହର୍ଷଉକାର, ଯେଉଁଟା ହେଉଛି ଠିକ୍। ଅପସନ୍ ସି ସମସ୍ତେ ଆନ୍ସର୍ ଦେଇଥିବେ। ବୁଝି ହେଉଛି? ଆଗକୁ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ ଆସିଲା ଟ୍ରାନ୍ସଲେସନ୍। କ'ଣ ଦେଇଛି ଟ୍ରାନ୍ସଲେସନ୍ ପିଲେ ନା swimming against the current is brave. ଦେଖନ୍ତୁ, ସୁଇମିଂ ମାନେ ପହଁରିବା, ଏଗନେଷ୍ଟ ମାନେ ପ୍ରତିକୂଳରେ, କରେଣ୍ଟ ମାନେ କ'ଣ ପିଲେ ନା ସ୍ରୋତ, is brave, brave ମାନେ ସାହସୀ ବା ବାହାଦୁର। ଆଚ୍ଛା ଦେଖିବା, ଗୋଟି ଗୋଟି ଚାରିଟା ଅପସନ୍ ପଢ଼ିଦେବା, ଆରାମସେ ଏଲିମିନେଟ୍ ହେଇଯିବ। ସ୍ରୋତର ପ୍ରତିକୂଳରେ ପହଁରିବା କଷ୍ଟ ହୋଇପାରେ। ଦେଖିଲେ, ହୋଇପାରେ, ତ can word କିଛି ଏଠି ନାହିଁ, ୟୁଜ୍ ହେଇଛି, କଟିଗଲା ଅପସନ୍ ଏ। ସ୍ରୋତରେ ପ୍ରତିକୂଳରେ ପହଁରିବା କାଠିକର ପାଠ। କାହିଁ ତ ଏଠି କାଠିକର ପାଠ ବିଷୟରେ ଲେଖା ହେଇନି, ବ୍ରେଭ୍ ଲେଖା ହେଇଛି। ବ୍ରେଭ୍ ମାନେ କ'ଣ? ବାହାଦୁରୀ ବା ସାହସୀ। ଅପସନ୍ ଡି ଦେଖିଲେ, ସ୍ରୋତର ପ୍ରତିକୂଳରେ ପହଁରିବା ସହଜ। ସହଜ କଥା ତ କାହିଁ କୁହାହେଇନି ଏଠି। ଆନ୍ସର୍ ଆଉ କିଏ ବଳିଲା? ଅପସନ୍ ସି, ସ୍ରୋତର ପ୍ରତିକୂଳରେ ପହଁରିବାଟା ହେଉଛି ବାହାଦୁରୀ। ବ୍ରେଭ୍ ମାନେ କ'ଣ? ବାହାଦୁରୀ ବା ସାହସ। ଓକେ, ଅପସନ୍ ସି ପାଇଗଲା ଆନ୍ସର୍। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ମୟୂର। ମୟୂରର ଆ ଭିତରୁ କେଉଁଟା ପ୍ରତିଶବ୍ଦ? ଆ ପୂର୍ବରୁ ଗୋଟେ ମକ୍ ଟେଷ୍ଟରେ ମୟୂରର ବହୁତ ପ୍ରତିଶବ୍ଦ କହିଥିଲି, ଏଥିରେ ମଧ୍ୟ ଦେଇଛି। ପିକ, ପାବନ୍ଦ, କେକି, ପୟ, ଆ ଭିତରୁ କିଏ ହେଉଛି ମୟୂରର ପ୍ରତିଶବ୍ଦ? ତ ମୟୂରର ପ୍ରତିଶବ୍ଦ କିଏ କହିଥିଲି? ଆମର ମୟୂରର କେକି ହେଇପାରିବ, ଶିଖଣ୍ଡି ହେଇପାରିବ, ଶିଖି ହେଇପାରିବ, କ'ଣ ହେଇପାରିବ? ଇଏ ସବୁ ହେଉଛି ମୟୂରର ଗୋଟିଏ ଗୋଟିଏ ପ୍ରତିଶବ୍ଦ। ତ ଏଇଠି ଆ ଭିତରେ କିଏ ଦେଇଛି? କେକି ଦେଇଛି। ତ କେକି ହେଇଯିବ ପିଲେ କ'ଣ ନା ମୟୂରର ପ୍ରତିଶବ୍ଦ। ନେକ୍ସଟ ଦେଖିବା।
ଅନାବିଳ। ଅନାବିଳର ବିପରୀତ ଶବ୍ଦ ଦେଇଛି ଆବିଳ ନା ଅନ୍ୟାବିଳ ନା ଅନବିଳ ନା ଆକୁଳ। ଏଇଟା ସମସ୍ତେ ଆନ୍ସର୍ ଦେଇଦେବେ, ଆଉ କିଛି ଆ ଦେହରେ ସମୟ ନଷ୍ଟ କରିବାନି। ଅନାବିଳ ହେଉଛି କାହାର ନା ଆବିଳ। ଆବିଳ ବିପରୀତ ଅନାବିଳ, ଅନାବିଳର ବିପରୀତ ହେଲା ଆବିଳ। ଓକେ ପିଲେ, ନେକ୍ସଟ ଦେଖିବା। ନେକ୍ସଟ ହେଇଗଲା ପିଲେ କ'ଣ ଇଏ ନା ଇଏ ହେଇଯାଉଛି ବହୁତ ବଡ଼ ବଡ଼ କଥା କହେ କିନ୍ତୁ କାମ କରେ ନାହିଁ, ସେ ରୂଢ଼ିର ଅର୍ଥ କ'ଣ? ଯିଏ ବହୁତ କଥା ଖାଲି ଗପୁଥିବ କିନ୍ତୁ କାମ ବେଳକୁ ଜିରୋ, କଥାରେ ହିରୋ କାମରେ ଜିରୋ। ପିଲେ କହିଲେ କିଏ ସେ? ଖତ ଗଦାରେ ପଦ୍ମ ମାନେ କ'ଣ? ମାନେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ପ୍ରତିଭା ଫୁଟିବ। ଜୀବନ ମୂର୍ଚ୍ଛା ହେଇଯିବା ନା, ଜୋକ ମୁହଁରେ ଲୁଣ ଦେବା ନା, ତ ଏଇଟା ତ ଗର୍ବ ଭାଙ୍ଗିବା। କୁହା ମୁଣ୍ଡା କପିଳା। ଆଚ୍ଛା ପିଲେ, ଏଇ ଗୋଟା ହେଇଯିବ ଆନ୍ସର୍। କୁହା ମୁଣ୍ଡା କପିଳା ମାନେ କ'ଣ? ଯେ କଥା କହେ ବହୁତ, କାମ କମ୍ ବା କାମ କରେ ନାହିଁ, ତାକୁ ଆମେ କହିବା କୁହା ମୁଣ୍ଡା କପିଳା। ଓକେ ପିଲେ, କ୍ଲିଅର? ତ ଇଏ ଥିଲା ପିଲେ ଆପଣମାନଙ୍କର ଆଜିର ମକ୍ ଟେଷ୍ଟ 4 ଓଡ଼ିଆ ଗ୍ରାମାର 25ଟା କୋଶ୍ଚିନ୍। ତ 25 କୋଶ୍ଚିନ୍ ଆପଣ କେତେ ସ୍କୋର କଲେ କମେଣ୍ଟ କରନ୍ତୁ, ଆଉ କ୍ଲାସ୍ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ଆଉ ଭଲ ଲାଗିଛି ଯଦି ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ଭୁଲିବେନି। Thank you.